ଯିବା ଆଉ।
ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ମଞ୍ଚରେ ଉପସ୍ଥିତ ହେଉଛନ୍ତି ପ୍ରଫେସର।
ହଁ।
ସ୍ୱାଗତ କରୁଛୁ ପ୍ରଫେସର। ଏପରି ଏକ ପାଣ୍ଡୁଲିପି ଯାହାର ପ୍ରତିଟି ପୃଷ୍ଠାରେ ପତ୍ରସ୍ଥ ହୋଇଛି ପୃଥକ ପରିଣତିର କାହାଣୀ। ଭାଷା, ସାହିତ୍ୟ ଏବଂ ସଂସ୍କୃତିର ଚଉରା ମୂଳେ ସେ ଜଳୁଥିବା ଏକ ନିରୁଦ୍ବିଗ୍ନ ସଞ୍ଜବତୀ, ଯାହା ପାଖରେ ଆପେ ଆପେ ମଥା ନଇଁଯାଏ ଏବଂ ଯାହାକୁ ଦେଖିଲା ପରେ ଆପେ ଆପେ ହାତ ଦୁଇଟି ମଥା ଛୁଏଁ ପ୍ରଣତି ବଢ଼େଇ ଦେବା ପାଇଁ। ଜୀବନ ଉଦ୍ୟାନର ସେ ଏଭଳି ଏକ ନିଆରା ସୁମନ, ଏକ ତୈଳଚିତ୍ର ଯାହାକୁ ଆମେ ସମର୍ପି ଦେଇ ତାଙ୍କୁ ଅଭିନନ୍ଦନ ଜଣାଉଛୁ ଏବଂ ତାଙ୍କର ସୁଦୀର୍ଘ ନିରାମୟ ଜୀବନ ପାଇଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ। ସୁଦୀର୍ଘ ଜୀବନ ପାଇଁ, ମଧୁସିକ୍ତ ଜୀବନ ପାଇଁ, ମଧୁମୟ ଜୀବନ ପାଇଁ ଆମେ ପ୍ରାର୍ଥନା କରିବୁ। ଆଜି ଏଭଳି ଏକ ସମାବେଶର ସମସ୍ତ ସମବେତ ସୁଧୀବୃନ୍ଦଙ୍କୁ, ବିବୁଧ ମଣ୍ଡଳୀଙ୍କୁ ଆମେ କୃତଜ୍ଞତା ଜଣାଉଛୁ। ଆପଣମାନେ କାର୍ଯ୍ୟକ୍ରମ ସହିତ ସଂଯୁକ୍ତ ରହି ଆମ ସମସ୍ତଙ୍କୁ କିଛି ଭିନ୍ନ ଅନୁଭବ ଦେଉଥିବାରୁ।
ଖାଆନ୍ତୁ, ପାନ ଖିଆ ପାଟିଟା ଖାଉ।
ଏ ମାଟିରେ ପରମ୍ପରାକୁ ଅନୁସରଣ କରି ଏବଂ ସେଇ ପରମ୍ପରାର ଅନୁପାଳନରେ ଜନ୍ମଦିବସର ପାଳନକୁ ଏକ ନିଆରା ଢଙ୍ଗରେ ଉପସ୍ଥାପନ କରି ଆମେ ଆଜି ସମସ୍ତେ ସମବେତ ହୋଇଛେ ଏବଂ ମାନନୀୟ ଜୀବନ ପାଇଁ, ସୁଦୀର୍ଘ ନିରାମୟ ଜୀବନ ପାଇଁ, ମଧୁସିକ୍ତ ଜୀବନ ପାଇଁ ଆମେ ପ୍ରାର୍ଥନା କରୁଛେ। ପୁଣି ଥରେ ଆପଣମାନଙ୍କୁ ସାଧୁବାଦ ଦେଉଛୁ ଏବଂ ଆପଣମାନଙ୍କର ଭବ୍ୟ ଉପସ୍ଥିତି ପାଇଁ କୃତଜ୍ଞତା ନିବେଦନ କରୁଛୁ।
ବଡ଼ କି ଦେଇଥାନ୍ତ। ଆଚ୍ଛା, ଟିକେ।
ଆମେ ଆପଣମାନଙ୍କ ଭିତରେ ଅନେକ ରହିଛନ୍ତି। ଆଜିର ଏ ସୌମ୍ୟ ବାବୁଙ୍କ ବ୍ୟକ୍ତିଗତ ଜୀବନ ସହିତ, ସାମାଜିକ ଜୀବନ ସହିତ ଏବଂ ବୃତ୍ତିଗତ ଜୀବନ ସହିତ ଯେଉଁମାନେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଅତି ନିକଟରୁ ସେ ଅଧ୍ୟୟନ କରିଛନ୍ତି ଏବଂ ତାଙ୍କ ବ୍ୟକ୍ତିତ୍ୱର ସେ ଆଭାକୁ ମଧ୍ୟ ସେମାନେ ବିଶେଷ ଭାବରେ ତାର ଦ୍ୱିତୀୟ
ରୁହ ପେଲନି।
କୃପା ଏବଂ କରୁଣା ଭିକ୍ଷା କରି ଆମେ ୭୨ତମ ଜୟନ୍ତୀରେ ମାନନୀୟ ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟଙ୍କୁ ଆମେ ଅଭିନନ୍ଦନ ଜଣାଇବୁ, ଜନ୍ମଦିନର ଶୁଭେଚ୍ଛା ଅର୍ପଣ କରିବୁ। ଆମେ ଅନୁରୋଧ କରିବୁ ମଞ୍ଚ ମଣ୍ଡନ କରିଥିବା ବିଶିଷ୍ଟ ବ୍ୟକ୍ତିତ୍ୱଙ୍କୁ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ ପାଇଁ। ଜୀବନ ପାଇଁ, ମଧୁସିକ୍ତ ଜୀବନ ପାଇଁ, ମଧୁମୟ ଜୀବନ ପାଇଁ ଆମେ ପ୍ରାର୍ଥନା କରିବୁ। ଆଜି ଏଭଳି ଏକ ସମାବେଶର ସମସ୍ତ ସମବେତ ସୁଧୀବୃନ୍ଦଙ୍କୁ, ବିବୁଧ ମଣ୍ଡଳୀଙ୍କୁ ଆମେ କୃତଜ୍ଞତା ଜଣାଉଛୁ। ଆପଣମାନେ କାର୍ଯ୍ୟକ୍ରମ ସହିତ ସଂଯୁକ୍ତ ରହି ଆମ ସମସ୍ତଙ୍କୁ କିଛି ଭିନ୍ନ ଅନୁଭବ ଦେଉଥିବାରୁ।
ଖାଆନ୍ତୁ, ପାନଖିଆ ପାଟିଟା ଖାଉ ଆଉ କେତେ
ଏ ମାଟିରେ ପରମ୍ପରାକୁ ଅନୁସରଣ କରି ଏବଂ ସେଇ ପରମ୍ପରାର ଅନୁପାଳନରେ ଜନ୍ମଦିବସର ପାଳନକୁ ଏକ ନିଆରା ଢଙ୍ଗରେ ଉପସ୍ଥାପନ କରି